ନମସ୍କାର, ବିନୁଜ କମେଡ଼ିକୁ ମୁଁ ବି ଦେଖିଛି। ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଛୋଟ ପିଲା, ଢେର ସାରା ଆଶୀର୍ବାଦ ଦିଅନ୍ତୁ, ମୋ ତରଫରୁ ରହିଛି। Love you, bye.
ଏଇ ଛୋଟ ଆଇଲାଣି, କୋଉଠି ପ୍ରସ୍ତାବ ଆଣି ଆସିଥିବା ଆଉ। ହଁ।
ମା, ହେଇବା ମା ବଇଛନ୍ତି। ପ୍ରସ୍ତାବ ଆଣିଥିଲି ଗୋଟେ। ମୁଁ କେତେ ବାଟରୁ ଆଇଲିଣି।
ହଉ, ବସି ପଡ, ବସି ପଡ। ଆଉ କଣ ଖବର?
ପ୍ରସ୍ତାବ ଆଣିଥିଲି।
ହଉ।
ଭଲ ପୁଅଟି ମା?
ହଁ, ପସନ୍ଦ ହଉଛି ଆଉ।
ମା, ବୁଝିଲ, ଆଙ୍କର 52 ବାଟି ଜମି, ଟୋକାଟା ପୁରା ଗୋରା ଟକ୍ ଟକ୍, ଆଉ ତମ ଝିଅକୁ ପୁରା ମାନିବ।
ହଉ, ପୁଅଟା ତ ଭଲ ଦେଖା ଯାଉଛି, ସୁନ୍ଦର ବି ଅଛି। ଦେଖିବା କଣ ହଉଛି, ଯୋଗ ଥିଲେ ହବ।
ଚାରିଟା ବାହାଘର କଲିଣି, ହବନି କଣ? ତମରି ବାହାଘରଟା ହିଁ ମୁଁ କଲି। ଯୋଉ ଖନା ଆସୁଥିଲା, ଖନା।
ଏ ଖନା ତ ସବୁଦିନ ଆସୁଛି, ହେଲେ କୋଉଦିନ ଗୋଟେ ଲୋକ ଧରିକି ଆସୁନି। ଆଉ କଣ କରିବା?
ଛେ, ସିଏ ବାହାଘର ଫାହାଘର କରିପାରିବନି। କେତେ ଆଡେ ବୁଲୁଛି, ତାର ସାଇକେଲଟା ନାହିଁ, ସେ କଣଟା କରିବ? ମୁଁ କେତେ ଆଡେ ବୁଲି ବୁଲିକା ଫଟୋ ଆଣିକିରି ଆପଣଙ୍କୁ ଦେଖଉଛି, କେତେ ଆଡୁ ଫଟୋ ଆଣିକିରି ଦେଖଉଛି, ଆଉ ସବୁଆଡେ ବୁଲିକି କରୁଛି ପ୍ରସ୍ତାବ। ସେ କଣ ବୁଲୁଛି? ଖାଲି ଏ ଗାଁଟା ବୁଲି ଯାଉଛି ନା। ଆଉ ପ୍ରସ୍ତାବ ଟିକେ ଦିଅ, ଆଉ ପ୍ରସ୍ତାବ, ଆଉ ମୁଁ ପ୍ରସ୍ତାବ ଆଣିଛି। ଆଉ ଦେଖୁନି, ଦେଖୁନି, ଆଉ ଟିକେ ଦେଖ ଦେଖ, ଭଲ ଲାଗିବ ଟିକେ କୁହ, ପଇସା ଟିକେ ମିଳିବ। ଆଉ 5000 ଲୋଭ ମାନେ ସାଂଘାତିକ ଲୋଭ କରିବ, ହାଇଲାଇଟ କରିବ। ଆଜି ଆସିଲା ବିଶ୍ୱନାଥ, ହାଇଲାଇଟ କରିବ।
ଏଇ ପାଗଳା ଆଇଲା, ଆଇଲାଣି ଆଇଲାଣି ପାଗଳା। ଆଜି ତ ଦି ଜଣଙ୍କର ଗୋଟେ ଜାଗାରେ ଭେଟ। ହଉ, ବସ୍ ବସ୍ ବସ୍। ଗୋଟେ ଛୋଟାକୁ ଗୋଟେ ଖନା। ହଉ, ବସ୍।
ହାଇଲାଇଟ କରିବ, ହି ହି ହି। ମୁଁ ସେଟା ବସିବି, ସେଟା ବସିବି। ହାଇଲାଇଟ କରିବ, ହାଇଲାଇଟ କରିବ। ବିଶ୍ୱନାଥ ଆସିଗଲା। ମୁଁ ଏ ଛୋଟା କତିରେ ବସିବିନି, ମୁଁ ଏପଟରେ ବସିବି। ହାଇଲାଇଟ ହାଇଲାଇଟ କାଇଁ କରୁଛୁ? ଏଇଟା କଣ ଯାତ୍ରା ପାର୍ଟି? ହଁ, ତୁ ଛୋଟାଟା ବାହାରି ବାହାଘର କରିଦେବୁ। କେତେ ବାହାଘର ପାଉନି କହିଲୁ?
କାଇଁ ପାଗଳା ହଉଛୁ? କେତେଟା ପ୍ରସ୍ତାବ ଆଣିଛୁ ଦେଲୁ?
ମୁଁ ପ୍ରସ୍ତାବ ଆଣିନି, ତମେ ଆଗେ ଲେଖାଟା ଦଉନା। ହାଇଲାଇଟ କରିବ, ହାଇଲାଇଟ କରିବ। କାଇଁ ଗୋଟେ ହାଇଲାଇଟ କରିବ, ହାଇଲାଇଟ କରିବ। ଯାତ୍ରା କରିଦେଲି, ଯାତ୍ରା। ମୁଁ ତତେ କହିଥିଲି ଯାତ୍ରା। ଚୁପ୍। ଦେଖ ଦେଖନ୍ତୁ ଆପଣ, କି ଗୋରା ପ୍ରସ୍ତାବ କହୁଛି, ପୁଣି କଳା।
ବସ।
ବସ। ନା କଣ ଯାତ୍ରା ପାର୍ଟି? ଦେଖିବୁନୁ ଦେଖିବୁନୁ, ମୋ ସବୁ ଏଠିକା ପ୍ରସ୍ତାବ ନୁହଁ, କାକଟପୁର, ପୁରୀ, ତାମିଲନାଡୁ ଏ ସବୁ ପ୍ରସ୍ତାବ। ହଁ, ଏତେ ଏମିତି ପ୍ରସ୍ତାବ କରୁଛୁ। ମୁଁ ଆଜ୍ଞା ଗାଁରେ ଦେଖୁଥିଲି, ତା ନାଁଟା କଣ, ମେଘୁଆ ପାଖରେ ଯାଇକି କହୁଥିଲୁ। ଏଇ ପ୍ରସ୍ତାବ ଦେଖାଉଛି, ସେ ଦେଖିଲା କି କଳା କୁଚୁନ୍ଦର ପିଲାଟାକୁ ଆଣିକି ଦେଖାଉଛି ତାକୁ, ଆଉ ସେ ତାକୁ ବାହା କଲା। ଆଉ ତୁ କଣ୍ଟା କରିଦଉଛୁ, କଣ୍ଟା କରିଦଉଛୁ, ବେଶୀ ଗପିଲା।
ହଉ, ପାଟିତୁଣ୍ଡ କରୁନା, ବସ ବସ।
10 ବର୍ଷ ହେଲାଣି ଗୋଟେ ବାହାଘର କରିବା ପାଇଁ ଇଆଡ଼େ ସିଆଡ଼େ ଖାଲି ବୁଲୁଛି। ଆଉ ତୁ ଦାନ୍ତ ବୁଢା କଣ କରି ପକଉଛୁ? ହଁ, ମୁଁ ବା ଆସିକି ଏଇ ମାସେ ଚାରିଟା ବାହାଘର କଲିଣି। ମୁଁ ଏଇ ମାସେ 50ଟା ବାହାଘର କଲିଣି। ତୁ କଣ କରି ପକଉଛୁ ଦାନ୍ତୁରା ବୁଢା? ମୁଁ ବା 8 ମାସରେ
ହଉ, ପାଟିତୁଣ୍ଡ କରୁନା, ବସ ବସ।
10 ବର୍ଷ ହେଲାଣି ଗୋଟେ ବାହାଘର କରିବା ପାଇଁ ଇଆଡ଼େ ସିଆଡ଼େ ଖାଲି ବୁଲୁଛି। ଆଉ ତୁ ଦାନ୍ତ ବୁଢା କଣ କରି ପକଉଛୁ? ହଁ, ମୁଁ ବା ଆସିକି ଏଇ ମାସେ ଚାରିଟା ବାହାଘର କଲିଣି। ମୁଁ ଏଇ ମାସେ 50ଟା ବାହାଘର କଲିଣି। ତୁ କଣ କରି ପକଉଛୁ ଦାନ୍ତୁରା ବୁଢା? ମୁଁ ବା 8 ମାସରେ ହଁ, ମୁଁ ଯାଉଛି।
ଯୋଉ ପ୍ରସ୍ତାବଟି ଆଣିଛୁ ମନକୁ ଯାଇଛି, ଡେଟ୍ ଫିକ୍ସ କରି ଯା ତାଙ୍କ ଘରକୁ, ଆସିଲେ ଦେଖା ଚାହାଁ ହବା ଆଉ।
ଆଉ କଣ ଉଠି ହଉନି, ଗୋଟେ ଛୋଟା ହେଇଗଲା। ଏ ପିଲା, ଆମ ପାଇଁ କଣ ପ୍ରସ୍ତାବ? ତାଙ୍କୁ ତ କହିଲେ ପ୍ରସ୍ତାବ ଆଣିବାକୁ, ଆଉ ମୁଁ କଣ କରିବି? ମୁଁ ଆଉ ବାହାଘର କରିବିନି? ସେ ସବୁ ଛୋଟା ଅନୁଆ କରିବ।
ହଉ, ଆଗେ ଯା, ତୋ ସ୍ତ୍ରୀ କି ତୁ ଘରକୁ ଆଣେ, ତାପରେ ମଧ୍ୟସ୍ଥିଗିରି କରିବୁ। ତୁ ଯା, ତୋ ସ୍ତ୍ରୀ।
ଆଗେ ଘରକୁ ଆଣେ, ତାପରେ ମଧ୍ୟସ୍ଥିଗିରି କରିବୁ।
ହାଇଲାଇଟ କରିବ।